ଭୁତକୋଠି ପାଲଟିଛି ଶୀତଳ ଭଣ୍ଡାର। ରାଜ୍ୟରେ ଚାଷୀକୁଳଙ୍କ ପାଇଁ ସରକାର ଯୋଜନା ପରେ ଯୋଜନାର ବର୍ଷା କରି ଚାଲିଛନ୍ତି, କିନ୍ତୁ ଉମରକୋଟ ପୌରାଞ୍ଚଳ ଡିଏନ୍କେରେ ଥିବା ଶୀତଳ ଭଣ୍ଡାର ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ଉମରକୋଟ ଡିଏନ୍କେ ସ୍ଥିତ ଟିଡିସିସି କାର୍ଯ୍ୟାଳୟ ପରିସରରେ ଏକ ଶୀତଳ ଭଣ୍ଡାର ନିର୍ମାଣ କରିଥିଲେ ଓ ମନ୍ତ୍ରୀ ଶ୍ରୀ ରମେଶ ମାଝୀ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଚାଷୀଙ୍କ ବିଭିନ୍ନ ପନିପରିବା ଚାଷରୁ ଉତ୍ପାଦନ ପନିପରିବାକୁ ଶୀତଳ ଭଣ୍ଡାରରେ ରଖି ପରବର୍ତ୍ତୀ ସମୟରେ ଉଚ୍ଚ ଦରରେ ବିକ୍ରି କରି ନିଜ ପରିବାର ପୋଷଣରେ ସହାୟକ ହେବ ବୋଲି ଏହା ନିର୍ମାଣ ହୋଇଥିଲା। ଚାଷୀ ଆଶା କରିଥିଲେ ପନିପରିବା ଓ ଖାଦ୍ୟଶସ୍ୟ ଏଠାରେ ସଂରକ୍ଷଣ କରିବେ, କିନ୍ତୁ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏହି ଶୀତଳ ଭଣ୍ଡାର ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି।
ଦେଖନ୍ତୁ, ବନ୍ଦ ପଡ଼ିଛି, ତାଲା ପଡ଼ିଛି, ବ୍ୟବହାର କରୁନାହାନ୍ତି, ସେମିତି ବନ୍ଦ କରି ରଖିଛି। ପନିପରିବା ଶୁଖିଯାଉଛି, ନଷ୍ଟ ହେଉଛି। ପଡ଼ିଛି ତ 2-3 ବର୍ଷ ହେଲାଣି, କାମକୁ ଆସୁନି, ସେ ବେକାର କରିକି ରଖିଛି ସେମିତି।
କୋଟି କୋଟି ଟଙ୍କାର ମୂଲ୍ୟର ସରଞ୍ଜାମ ଖତ ଖାଉଥିବା ବେଳେ ଅଧିକାରୀ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଜନସାଧାରଣ ଦାବି କରିଛନ୍ତି।
ଅଭିଯୋଗ ଆମର ପନିପରିବା ଦୋକାନରେ ଆମର ଏତେ ପରିମାଣରେ ଆଇଟମ୍ ଶୁଖିଯାଉଛି। ଗୋଟେ କୋଲ୍ଡ ଷ୍ଟୋର୍ ଅଛି, ସେ କୋଲ୍ଡ ଷ୍ଟୋର୍ର କୌଣସି କାମ ହେଉନି। ଆମକୁ କୌଣସି ୟୁଜ୍ କରିବା ପାଇଁ ଦେଉନାହାନ୍ତି କି ଆମେ ଏବେ ପର୍ଯ୍ୟନ୍ତ ଜାଣିନୁ ଯେ ଉମରକୋଟରେ ଗୋଟେ କୋଲ୍ଡ ଷ୍ଟୋର୍ ଅଛି ବୋଲିକି। ଆମେ ମ୍ୟୁନିସିପାଲିଟିକୁ ଜଣାଇଛୁ। ମ୍ୟୁନିସିପାଲିଟିକୁ ଜଣାଇଲା ପରକୁ ତାଙ୍କେ ବି କିଛି କହୁନାହାନ୍ତି। ଏତେ ଦିନ ହେଲା ମାର୍କେଟଟା ବନ୍ଦ ଥିଲା, ମାର୍କେଟରେ ମାନେ କୌଣସି କାମ ହେଉନି। ତାପରେ ମାର୍କେଟର ସମସ୍ତ ଲୋକ ରୋଡ଼ରେ ପଳାଉଛନ୍ତି। ଏଇଠି ବହୁତ ପରିମାଣରେ ମାନେ ଅଅଁଳା ଅଛି। ଏଇଟା ମାନଙ୍କୁ କିଛି ସଫାସୁତୁରା କିଛି ହେଉନି।
ଉମରକୋଟ ବ୍ଲକରୁ କୁନା ସାହୁଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।